ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଝୁମକି ଦେବେ ଏବେ ନିଶାକୁ ତାର ଠିକ୍ ଶାସ୍ତି। ଆଉ ଏବେ ଝୁମକି ଆଉ ନିଶା ଭିତରେ କଡ଼ା ଟକ୍କର ଆରମ୍ଭ ହୋଇଯାଇଛି। ଆଉ ଏମିତିରେ ଯେତେବେଳେ ରାମ ଚିକିଙ୍କ କଥା ବହୁତ ମନେ ପକାଉଥିବେ, ସେତେବେଳେ ପାର୍ବତୀଙ୍କ ଆଖିରୁ ଆପେ ଆପେ ଲୁହ ଝରି ଆସେ। ପାର୍ବତୀ କହନ୍ତି, ମୋତେ ତ କେହି କଷ୍ଟ ଦେଇନାହାନ୍ତି କି ମୁଁ ତ କାହା କଥା ମନେ ବି ପକାଉନି, ତାହେଲେ ଲୁହ କ'ଣ ପାଇଁ? ଆଉ ସେତେବେଳେ ନନ୍ଦୁ ଏମିତି କହନ୍ତି, କେହି ଜଣେ ବହୁତ କଷ୍ଟରେ ଅଛି ଆଉ ତାର କଷ୍ଟ ତୋ ଆଖିରେ ଲୁହ ହେଇ ଝରୁଛି। ପାର୍ବତୀ କହନ୍ତି, କିନ୍ତୁ ମୋ ପାଖରେ ତ ମୋ ବାବା ଅଛନ୍ତି, ଆଉ ପୁଣି କିଏ କଷ୍ଟରେ ଅଛି? ଆଉ ପାର୍ବତୀ ତାଙ୍କର ପୁରୁଣା କଥା ସବୁ ଭୁଲି ଯାଇଥିବେ ଆଉ ତାଙ୍କୁ ଏମିତି ଲାଗେ ସେ ଯେଉଁଠି ବି ଅଛନ୍ତି ସେସବୁ ସବୁକିଛି ତାଙ୍କର ନୁହଁ। ଆଉ ଏପଟେ ଝୁମକି ଟିକେ ରାଗି ଯାଇଥିବେ ଯେ ରାମ ତାଙ୍କୁ ରାଗିକି କିଛି କହିଲେ ବୋଲି। ଆଉ ଯେତେବେଳେ ସୁଗନ୍ଧା ଆଉ ନିଧି ଆସି କହନ୍ତି, ତୁ ଏଥିପାଇଁ ରାଗୁଛୁ କ'ଣ ପାଇଁ? ତୁ ତ ରାମକୁ ଜାଣିଛୁ। ଆଉ ସେତେବେଳେ ଝୁମକି ଏମିତି କହନ୍ତି, ମୁଁ କେତେବେଳେ ରାମକୁ ଜାଣିଲି? ଆଉ ତାପରେ ତାଙ୍କର ମନେ ପଡ଼ିଯାଏ ଯେ ଏବେ ତ ତାଙ୍କୁ ଚିକିଙ୍କର ରୋଲ୍ କରିବା ପାଇଁ ପଡ଼ିବ। ଆଉ ତାପରେ ସେ ଏମିତି କହନ୍ତି, ହଁ ହଁ, ମୁଁ ତ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ମୋ ମନକୁ ବୁଝେଇ ପାରୁନି। ନିଧି କହନ୍ତି, ଭାଉଜ, ତମ ମୁଡ୍ ଠିକ୍ ହେବା ପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆଉ ନିଧି ଆଣି ଝୁମକିଙ୍କୁ କେକ୍ ଖାଇବା ପାଇଁ ଦିଅନ୍ତି। ଆଉ ଝୁମକି କେକ୍ ଖାଇଲା ପରେ ବହୁତ ଖୁସି ହେଇଯାଆନ୍ତି ଆଉ ସେ ବହୁତ ଅଜବ ଟାଇପ୍ର ଖାଉଥିବେ। ଆଉ ଏସବୁ ଦେଖି ନିଧି, ସୁଗନ୍ଧାଙ୍କୁ କିଛି ଅଲଗା ଲାଗେ। ଆଉ ନିଶା ଆଉ ମାଧବୀ ବି ଡାଉଟ୍ କରନ୍ତି ଯେ ଚିକି ଏମିତି କ'ଣ ପାଇଁ ହେଉଛି। ଆଉ ନିଶା ଯାଇ ଝୁମକିଙ୍କୁ ଏମିତି କହେ, ମୋତେ ଯାହା ଲାଗୁଛି ତମେ ଯାହା ଦେଖେଇ ହେଉଛ ତମେ ସେଇଆ ନୁହଁ। ଆଉ ଝୁମକି ବି ଯାଇ ନିଶାକୁ କହନ୍ତି, ହଁ, ମୋତେ ବି ଯାହା ଲାଗୁଛି ତୁ ଯାହା ଦେଖେଇ ହେଉଛୁ ତୁ ସେଇଆ ନୁହଁ, କହ ତୁ କିଏ? ଆଉ ଏମିତିରେ ନିଶା ଆଉ ଝୁମକି ମଧ୍ୟରେ ଲଢ଼େଇ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ନିଶା ଯେମିତି ପରିବାର ଲୋକଙ୍କୁ ଟର୍ଚର କରି କୋଇଲା ଖାଇବା ପାଇଁ ଦେଉଥିଲା, ଏବେ ତାର ବଦଲା ନେବେ। ଆଉ ତାପରେ ଝୁମକି ବି କୋଇଲା ଧରି ନିଶାକୁ ଏମିତି କହନ୍ତି, ତୁ ବି ଯଦି ମୋତେ ଉପାସରେ ରଖି ମୋ ପେଟ ଜଳେଇବୁ, ତାହେଲେ ତତେ ବି ଏଇ କୋଇଲା ଖାଇବା ପାଇଁ ପଡ଼ିବ। ତାପରେ ମାଧବୀ ଏମିତି କହନ୍ତି, ବୋହୂରାଣୀ, ସେଦିନ ତୁ ସମସ୍ତଙ୍କୁ କୋଇଲା ଖାଇବା ପାଇଁ ଦେଉଥିଲୁ, ଆଉ ଆଜି ଇଏ ତୋତେ କୋଇଲା ଖୁଆଇବ। ଆଉ ନିଶା ତ ପୁରାପୁରି ଡରିକି ଥାଏ। ତାପରେ ଝୁମକି ଏମିତି କହନ୍ତି, ମା, ଇଏ କ'ଣ କହୁଥିଲା, ଆମ ସମସ୍ତଙ୍କୁ ଏ ଘରୁ ବାହାର କରିବ? ଏବେ ମୁଁ ଯଦି ତୋର ନାନୀ ମା ନ ମନେ ପକେଇଛି, ତାହେଲେ ମୋ ନାଁ ବି ଚିକି ନୁହଁ, ଚୁଇଙ୍ଗମ୍ ଚପାକେ। ଏମିତି ଚିକି ଆଉ ନିଶା ମଧ୍ୟରେ ଏବେ କଡ଼ା ଟକ୍କର ଷ୍ଟାର୍ଟ ହେଇଯାଇଛି। ତ ତୋରି ପାଇଁ ତୋ ପାଇଁ ସିରିଏଲ୍ ଏବେ ଆଗକୁ କ'ଣ ହେବ, ସବୁଦିନର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।